ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଭିଡ଼ିଓଟି ମୁଁ ମର୍ଣ୍ଣିଂରୁ ବନେଇ ସାରିଲିଣି। ତ ରୋଜି ଘର ଠାକୁର ପୂଜା କରୁଛି। ମୁଁ ଏଠି ଚଉରାରେ ଟିକେ ମୁର୍ଜ ପକାଇ ଦେଇଛି। ତ ସିଏ ଆସିକି ପୁଣି ଏବେ ଚଉରା ପୂଜା କରିବ। ତ ଆପଣମାନଙ୍କୁ ଦେଖେଇବି ସେ କେମିତି ପୂଜା କରିବ।
ଦୁବ ବରକୋଳି ପତ୍ର ଆଣି ପୂଜନ୍ତି ନା। ଗୀତ ବୋଲ।
ଆଜିର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। କାର୍ତ୍ତିକ ପୂର୍ଣ୍ଣିମା ତ ସେ ଲୋକଟା ଆଇଲା, ଦେଖିଲା ଆମେ ଦଉଛୁ କି ନାହିଁ।
ଆମେ ଏବେ ବାହାରିଲୁ ମାର୍କେଟ ବୁଲି। ସକାଳୁ ସକାଳୁ ମାର୍କେଟ ବୁଲି କ୍ଷୀର ପାଇଁ। ସେମିତି ନାହିଁ, ଆମର ମଙ୍ଗଳବାର ପୂଜା ହେବ, ତ ସେଥିଲାଗି କ୍ଷୀର ପାଇଁ ଆସିଛୁ। ନଣନ୍ଦ ଭାଉଜ ଆମେ ସକାଳୁ ସକାଳୁ ଟିକେ ବାହାରେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ସକାଳ ବୋଲି 6ଟା। ମୁର୍ଜ ଅଧା ପକା ହେଇଛି, ଆହୁରି ପଡ଼ିବ ଗଲେ। ତ ଆମେ ଏବେ ଟିକେ କ୍ଷୀର ନେଇକି ଗଲା ପରେ ପୁଣି ଆଉ ମୁର୍ଜ ନେଇକି। ସକାଳର ଦୃଶ୍ୟ। ଲୋକ କଦଳୀ ଦୋକାନ। ଆମେ ଏତେ ସକାଳୁ ବୁଲିବାକୁ ଆସିଛୁ ଯେ ପୁରା ସବୁ ସୁନସାନ।
ଦେଖନ୍ତୁ, ଆଜି ମଙ୍ଗଳବାର ରୋଜିର ପୂଜା ଚାଲିଛି।
ପୂଜା ହେଇନି।
ମୁର୍ଜ ଏବେ ପଡ଼ୁଛି। ତ ମୁର୍ଜ ପଡ଼ି ସାରିଲା ପରେ ଆମର ଏ ପୂଜା ଆରମ୍ଭ ହେବ। ଦେଖିଦିଅନ୍ତୁ ତାକୁ। ଏବେ ମାର୍କେଟରୁ ଆମେ କ୍ଷୀର କଦଳୀ ନେଇକି ଆସିଲୁ। ତ ଆସି ସାରିଲା ପରେ ଆମର ଏବେ ପୂଜା ହେବ। ତ ଆପଣମାନଙ୍କୁ ମୁଁ ଦେଖେଇବି। ପୂଜା ପାଇଁ ସବୁ ରେଡ଼ି ହେଇଗଲା, ଦେଖନ୍ତୁ।
ମୋ ଫୋନଟା ଦେଇଦେ ନହେଲେ ତାଙ୍କୁ।
ସବୁ ତ ସବୁ ତ କାଇଁ ତୋର ଅଛି?
ଝିଅ, ସେମିତି କରନି।
ମୁଁ ଏଗୁଡ଼ା ଦଉଛି, ତୋର ଆଉ କଣ ଦବୁ କି? ନା, ମୁଁ ଏଇଟା ଦେବି ଏଇଠି। ମୁଁ ଏଠି କଣ ଦେବି? ପିଟଉନୁ ଗୋଟେ ଏଲୋ ନେ।
ଏଲୋଟା ଦିଅ, ଏଲୋଟା।
ଏଲୋଟା ପୁରା ଦେଇଦବ। ଇନଷ୍ଟାରେ ଛାଡ଼ିବି, ଟିକେ ଲମ୍ବା ଇଏ କର।
ରହିଯାଇଥିବ ଯେଉଁଗୁଡ଼ାକ ବହୁତ ତେଲରେ।
ହଁ।
ପୁଣି ଆଣିକି ମୁଁ ଏଇଠି ଛାଡ଼ୁଛି।
ଇନଷ୍ଟାରେ କରିବ।
ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ସାଇଡ଼୍ ଘର। ତ ସେ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରୁଛନ୍ତି। ତ ସେ ଏଇ ଝୋଟିଟି ବନେଇଛନ୍ତି, ମଙ୍ଗଳାଙ୍କ ପୂଜା ତାଙ୍କ ମା କରିଛନ୍ତି। ତ ଦେଖନ୍ତୁ ଏଇ ଫୁଲ କେମିତି ଲାଗୁଛି। ସେ ବହୁତ ଭଲ କରନ୍ତି। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣେଇବେ।